ଚାଲନ୍ତୁ ଯିବା କେଉଁଠିକୁ? ମୋ ସେବା କେନ୍ଦ୍ର। ହେଇ ବୋଉର ଆଧାର ନେଇକି ଆସିଛି। ବୋଉ କଥା ବୁଝିବି, ମାନେ ମୋର ବି ଟିକେ ବୁଝିଦେବି। ମୋର ପ୍ୟାନ୍ କାର୍ଡ଼ ଭୁଲ ଅଛି, ତ ମୋର ବି ଟିକେ ବୁଝିଦେବି, ବୋଉର ବି ଟିକେ ବୁଝିଦେବି। ବର୍ଷା ହେବ। ହଉ ସାଙ୍ଗମାନେ, ଚାଲନ୍ତୁ ଯିବା। ଲାଇଟ୍ ଲିଭେଇଦେବା। ଓମ୍ ସାଇରାମ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି, ମାନେ ମୋ ସାଇବାବାଙ୍କ ପାଖରେ ପ୍ରାର୍ଥନା କରୁଛି। ଦେଖନ୍ତୁ, ଏଇଠି ବି ବାବା ବସିଛନ୍ତି। ଆଉ ମୁଁ ମୋ ସାଇବାବାଙ୍କ ପାଖରେ ପ୍ରାର୍ଥନା କରୁଛି କି ମୋ ସବୁ ଭାଇ ଭଉଣୀମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ବିନ୍ଦାସରେ ରଖନ୍ତୁ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଉ ସବୁଦିନେ ମୁଁ ଯେତେବେଳେ ପୂଜା କରେ ବାବାଙ୍କୁ, ମୁଁ ବାବାଙ୍କୁ ଏଇଆ ହିଁ ଡାକେ, ବାବା ଦୁନିଆରେ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, କିନ୍ତୁ ଦୁଃଖ କାହା ମନରେ ଦିଅନ୍ତୁନି। ଯେତେ ଦୁଃଖ ପଛକ ମୋତେ ଦିଅନ୍ତୁ, କିନ୍ତୁ ଆଉ କାହାକୁ ମୋ ଭଳିଆ ଦୁଃଖ ନ ଦିଅନ୍ତୁ। ଆଉ ସାଙ୍ଗମାନେ, ଏବେ ତ 1:30 ଟାଇମ୍ ହେଇଗଲାଣି। ଦେଖନ୍ତୁ, ମୁଁ ଏବେ ଆସିକି ଜିମ୍ରେ ପହଞ୍ଚିଲି, ଆପଣମାନେ ଜାଣିପାରୁଥିବେ। ଆଉ ବ୍ଲଗ୍ଟି ଏବେ ଆରମ୍ଭ କରିଲି। ମାନେ ମୋତେ ତ ସକାଳୁ ଟାଇମ୍ ହୁଏନି, ଆଉ ମାନେ ଖାଇବାକୁ ବି ମୋତେ ଏମିତି ଟାଇମ୍ ମିଳେନି। କିନ୍ତୁ ଏବେ 1:30 ବାଜିବ। ଦେଖନ୍ତୁ ଆପଣମାନେ, ଦେଖନ୍ତୁ ସାଙ୍ଗମାନେ, 1:30 ମାନେ 1:20 ହେଇଗଲାଣି ଅଲରେଡ଼ି। ତ ଚାଲନ୍ତୁ କାମ କରିଦେବା। ଏବେ 1:30 ଭଳିଆ ହେଇଗଲାଣି, 1:20 ହେଲାଣି ମାନେ ତ 1:30 ନା। ତ ସାଙ୍ଗମାନେ, ମୋର ଲେଟ୍ ହେଇଗଲାଣି ଆଉ ମୁଁ କେତେ ଲେଟ୍ରେ ବି ବ୍ଲଗ୍ଟି ଆରମ୍ଭ କରିଲି ଏବେ, କାହିଁକିନା ମୋତେ ସକାଳୁ ଟାଇମ୍ ମିଳୁନି ଟୋଟାଲି, ମାନେ ଏମିତିକି ମୋତେ ଖାଇବାକୁ ବି ଟାଇମ୍ ମିଳୁନି। ତ ସାଙ୍ଗମାନେ, କ'ଣ କରିବି, ମଜବୁରିରେ ତଥାପି ମୋତେ ଯାହା ବି ହେଲେ ଟିକେ ଭିଡ଼ିଓ ବନେଇବା ପାଇଁ ପଡ଼ିବ କହିକି ଟାଇମ୍ ବାହାର କରିକି ବନେଇବାକୁ ପଡ଼ୁଛି। ତ ମୁଁ ତ ଏବେ ଆସିକି ଜିମ୍ରେ ପହଞ୍ଚିଲି ସାଙ୍ଗମାନେ, 1:30 ବାଜିବ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଜଲ୍ଦି ଟିକେ କାମ ସାରିଦିଏ। ଆଜି ଆହୁରି ବହୁତ କାମ ବି ମୋର ଅଛି ଟିକେ। ବୋଉ ପାଇଁ ଆଧାର, ବୋଉର ଆଧାର ଟିକେ ବୟସ ଟିକେ କମ୍ ପଡ଼ିଯାଇଛି ବୋଲି ତା'ର ଆୟୁଷ୍ମାନ କାର୍ଡ଼ ବି ହେଇପାରୁନି କି ତା'ର ଭତ୍ତା ବି ମିଳିବା କଥା 3000 ଟଙ୍କା, ତାକୁ ମିଳୁନି। ତ ଆଧାର କେନ୍ଦ୍ରରେ ଯାଇ ବୁଝି ତା'ର 80 ବର୍ଷ କେମିତି କ'ଣ ହେବ, ସେ ତା'ର କ'ଣ ସଲ୍ୟୁସନ୍ ବତେଇବ। ମାନେ ମୋ ଭିଡ଼ିଓରେ ଏମିତି ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ, ଜାଣିବେ ମୁଁ କ'ଣ କରୁଛି କ'ଣ ନାହିଁ। ତ ସାଙ୍ଗମାନେ, ଚାଲନ୍ତୁ ଏବେ ମୁଁ କାମ କରିବି। ଆପଣମାନେ ମୋ ଭିଡ଼ିଓରେ ଏମିତି ଲାଗି ରୁହନ୍ତୁ, ତ ଆଗକୁ ଜାଣିପାରିବେ ମୁଁ କ'ଣ କରୁଛି କ'ଣ ନାହିଁ। ହଉ ସାଙ୍ଗମାନେ, ଚାଲନ୍ତୁ କାମ କରିବା। ସାଙ୍ଗମାନେ, ଜିମ୍ କାମ ସରିଗଲା। ଏବେ ଯିବା କେଉଁଠିକୁ? ମୋ ସେବା କେନ୍ଦ୍ର ଯିବାର ଅଛି ମୋର। ଲାଇଟ୍ ସବୁ ଲିଭା ଲିଭି କରିଦେବା। ମ୍ୟାଡ଼ାମ୍ ଆସିବେ ପୂଜା କରିବାକୁ। ଲାଇଟ୍ ଲିଭେଇବା। ସରିଗଲା ମୋର କାମ। ଆଉ ଟାଇମ୍ ବି ଦେଖନ୍ତୁ, 2ଟା ବାଜିବ, 2ଟା ବାଜିବ। ମୋର ବି କାମ ସରିଗଲା। ଏବେ ଚାଲି ଯାଉଛି। ତ ଯିବା କେଉଁଠିକୁ? ମୋ ସେବା କେନ୍ଦ୍ର। ହେଇ ବୋଉର ଆଧାର ନେଇକି ଆସିଛି। ବୋଉ କଥା ବୁଝିବି, ମାନେ ମୋର ବି ଟିକେ ବୁଝିଦେବି। ମୋର ପ୍ୟାନ୍ କାର୍ଡ଼ ଭୁଲ ଅଛି, ତ ମୋର ବି ଟିକେ ବୁଝିଦେବି, ବୋଉର ବି ଟିକେ ବୁଝିଦେବି। ବର୍ଷା ହେବ। ଅନ୍ଧାର ହେଇଗଲା।
ଜନସେବା କେନ୍ଦ୍ର, ମାନେ ମୋ ସେବା କେନ୍ଦ୍ରରେ ପହଞ୍ଚିବା, ତାପରେ ଦେଖିବା ସେଠିକାର କେମିତି କ'ଣ ଇଏ। ଆଉ ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲି ମୋ ସେବା କେନ୍ଦ୍ର। ଦେଖିବା ଏଠି କେମିତି କ'ଣ ଲାଇନ୍ ଲାଗୁଛି କ'ଣ। ହଁ, ଶୋଇଛି ମୁଁ ଏଇନା, ବସିଛି ଟିକେ ଥକା ଲାଗିଲା ବୋଲି। ସାଙ୍ଗମାନେ, ମୋର ସରିଲା ଆଧାର କେନ୍ଦ୍ରର କାମ, ମାନେ ମୋର କିଛି କାମ ହେଲାନି। ଆଉ କ'ଣ କହିଲେ କ'ଣ ନାହିଁ, ମୁଁ ଚାଲନ୍ତୁ, ମୁଁ ଏବେ ଘରକୁ ଯିବି। ଘରେ ପହଞ୍ଚିଲା ପରେ ମୁଁ ଆପଣଙ୍କ ସହିତ ସେୟାର କରୁଛି, କହିବି ଆପଣମାନଙ୍କୁ କ'ଣ ହେଲା କ'ଣ ନାହିଁ, କ'ଣ କହିଲେ କ'ଣ ନାହିଁ। ମୁଁ ଏବେ ରାସ୍ତାରେ ଯାଉଛି ସାଙ୍ଗମାନେ, ତ କଥା ହେଇପାରିବିନି ରାସ୍ତାରେ, ତ ଘରେ ପହଞ୍ଚିକି ମୁଁ ଆପଣମାନଙ୍କୁ ଜଣାଉଛି। ସାଙ୍ଗମାନେ, ଆସିକି ଘରେ ପହଞ୍ଚିଲି ଏବେ। ଯେଉଁ ଆଧାର କେନ୍ଦ୍ର ଯାଇଥିଲି, ତ ସେଠି କ'ଣ କହିଲେ କି, ସେ କହିଲେ କି ବୋଉର ଯାଇଥିଲି ବୁଝିବା ପାଇଁ, ବୋଉର ଆଧାର ଯେହେତୁ ଭୁଲ ଅଛି, ବୟସ କମ୍ ପଡ଼ିଯାଇଛି, ତୋର 80 ବର୍ଷ ହେଇଗଲାଣି, ତ 80 ବର୍ଷ ହେଲାଣି, ତାକୁ 3000 ଟଙ୍କା ମିଳିବା କଥା ନା, ତ ସେଇଟା ବୁଝିବା ପାଇଁ ଯାଇଥିଲି। ତାପରେ ଆୟୁଷ୍ମାନ କାର୍ଡ଼ ବି ବୋଉର ହେଇପାରୁନି, ଆଉ ଯେହେତୁ ସେଥିରେ ତା ଫୋନ୍ ନମ୍ବର ପଡ଼ିନି ବୋଲି ତାର ଆଧାରରେ, ତ ଅଲଗା ନମ୍ବର ପଡ଼ିଯାଇଛି, ଯେଉଁଟାକି ସେଇ ଫୋନ୍ ଏବେ ବନ୍ଦ ହେଇଗଲାଣି। ତ ସେଥିପାଇଁ ସେଇଟା ବି ବୁଝିବାକୁ ଗଲା। ସେ କହିଲେ କି ତାଙ୍କର ବାର୍ଥ ସାର୍ଟିଫିକେଟ୍ ଆଣ, ଜନ୍ମ ସାର୍ଟିଫିକେଟ୍। ତ ମୁଁ କହିଲି, ସାର୍, 80 ବର୍ଷ ହେଲାଣି, ସେ ଆଗକାଳିଆ ଲୋକ, ତାର କେଉଁଠୁ ଏବେ ବାର୍ଥ ସାର୍ଟିଫିକେଟ୍ ଆଣିବି? କହିବାରୁ ସେ କହିଲେ କି 90 ବର୍ଷ ଲୋକର ବାହାରୁଛି, ତାଙ୍କର କାହିଁ ହେବନି, ତମେ ଯାଇକି। ମୁଁ କହିଲି, ସାର୍, କେଉଁଠୁ କେମିତି ହେବ ହେଇ? ତ ସେ କହିଲେ କି କୋର୍ଟକୁ ଯାଇ କୋର୍ଟ ଆକ୍ଟିଭିଟି କରିକିରି ତ ହସ୍ପିଟାଲରେ ବାହାରିବ, ତମେ ହସ୍ପିଟାଲରେ ବାହାର କରିକି ଆଣ, ତାପରେ ଯାଇକି ତାଙ୍କର 80 ବର୍ଷ ପଡ଼ିବ। ତ ଏଇଆ କହିଲେ। ଆଉ କ'ଣ ସାଙ୍ଗମାନେ, ତାର ଏ ଯେଉଁ ଇଏ ଚେଞ୍ଜ କରିବି, ନମ୍ବର ତ ହେଇପାରିବନି ଚେଞ୍ଜ ବି, ସେଟା ଆଗ କରିବାକୁ ଚାହୁଁଥିଲି। ତ ଆୟୁଷ୍ମାନ କାର୍ଡ଼ ତ ହେଇପାରୁନି ବୋଲି ସେଇଟା ପାଇଁ ଖାଲି ସବୁବେଳେ କହୁଥିଲା, ଯା ଯା, ବୁଝିବୁ ଯା। ତ ଆଜି ଗଲି, ଏଇଆ କହିଲେ। ସେ କହିଲେ କି ନିହାତି ବାର୍ଥ ସାର୍ଟିଫିକେଟ୍ ଦରକାର, ନହେଲେ କିଛି ହେବନି। ତ ପଳେଇ ଆସିଲି। ଦେଖିବା ତାର କ'ଣ କରିବା, ଆଉ କିଛି ତା ପାଇଁ ଉପାୟ ନାହିଁ। ଆଗରୁ କ'ଣ ହେଇଯାଉଥିଲା, ପଇସା ପତ୍ର ନେଇକି କରିଦେଉଥିଲେ, ଟଙ୍କା 500 ନେଇକିରି। ମୋର ବି ବହୁତ ଥର ହେଇଛି, କିନ୍ତୁ ତାର ତ ଏମିତି କହିଲେ। ଆଉ ଦେଖିବା, ଚେଷ୍ଟା କରିବା, ଯଦି ହେଇଯିବ ବି ବାର୍ଥ ସାର୍ଟିଫିକେଟ୍, ଯଦି ହେବ ହେବ, ନହେଲେ ନାହିଁ। ଆଉ ମୋର ପ୍ୟାନ୍ କାର୍ଡ଼ ଟିକେ ଭୁଲ ଥିଲା, ତ ସେଇଟା ବୁଝିଲି ବି। ମୋର ପ୍ୟାନ୍ କାର୍ଡ଼ରେ ଗୋଟେ ମାନେ ଡେଟ୍ ଅଫ୍ ବାର୍ଥ ଅଛି ଆଉ ଆଧାରରେ ଗୋଟେ ଅଛି, ତ ସେଇଟା ମୋ ପାଇଁ ପ୍ରୋବ୍ଲେମ୍। ଥରେ ବ୍ୟାଙ୍କକୁ ଯାଇଥିଲି ବୋଲି ସେଇଟା ପ୍ରୋବ୍ଲେମ୍ ହେଇଥିଲା, ତ ମୁଁ କରିପାରିନି ସେଇଟା ଠିକ୍ ଆଜି ଯାଏଁ। ତ ଆଜି ଯାଇଥିଲି ବୋଉର ବୁଝିବାକୁ, ତ ମୋର ବି ବୁଝିଦେଲି। ସେ କହିଲେ କି ତମର 200 ଟଙ୍କା ଲାଗିବ ଆଉ 12 ଦିନ ପରେ ଆସିବ। ମୁଁ ତ ପଇସା ନେଇନଥିଲି କି ପଇସା ନାହିଁ ମୋ ପାଖରେ। ମୋ ପାଖରେ ଯେଉଁଦିନ ପଇସା ହେବ, ମୁଁ ଯିବି, ମୋ ପ୍ୟାନ୍ କାର୍ଡ଼ଟା ମୁଁ ଠିକ୍ କରିକି ଆସିବି। ଆଉ 12 ଦିନ ପରେ ଆସିବ କହିଛନ୍ତି। ହଉ, ମୋର 200 ଟଙ୍କା ଲାଗିବ କହିଲେ। ଆଉ ଏଇଆ କହିଲେ, ତ ପଳେଇ ଆସିଲି। ଆଉ କ'ଣ କରିବି, ବୋଉର ତ ହେଇପାରିଲାନି। ହେବ ଯାଇକି ତାର ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଆଣିଲେ ଯାଇକି ହେବ, ନହେଲେ ନାହିଁ। ହଉ ସାଙ୍ଗମାନେ, ମୁଁ ଆସିକି ଘରେ ପହଞ୍ଚିଲି ଏବେ, 2:30 ହେଇଗଲାଣି। ଆପଣ ଦେଖିଲେ ତ ମୁଁ 2ଟାରୁ ଜିମ୍ରୁ ବାହାରିଲି। ଆଉ ଆଧାର କେନ୍ଦ୍ରରେ ଟିକେ ଗହଳି ଥିଲା, ତ ସେଠି ଟିକେ ବସି ପଡ଼ିଲି, ଥକା ଲାଗିଲା। ସେ ମ୍ୟାଡ଼ାମ୍ ଏହା କହିଲେ, ତ ପଳେଇ ଆସିଲି। ଆସିକି ଘରେ ପହଞ୍ଚିଲି। ଏବେ ଯାଉଛୁ ଆମେ ଖାଇବୁ ସାଙ୍ଗମାନେ, ଭୋକ ଲାଗିଲାଣି। ଦେଖନ୍ତୁ ଆମର ଆଜି ଖାଇବାରେ କ'ଣ ଅଛି। ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ଖାଇବାରେ ଭାତ, ମୁଗ ଡାଲି ଆଉ ଆଳୁ ଭର୍ତ୍ତା, ଏଇଟା ମିଠା ଆମ୍ବ ଆଚାର, ଏଇଟା ଛୁଇଁ ଭଜା ନାନୀ ଘର। ଏଇ କେତେ ସରୁ ସରୁ ଛୁଇଁ ଦେଖନ୍ତୁ। କାଲି ଯେଉଁ ଡାଳ ଭାଙ୍ଗିଗଲା ନାନୀ ଘର, କାଲିର ଭିଡ଼ିଓରେ ଦେଖିଥିବେ। ଏଇ ହେଉଛି ସେଇ ଛୁଇଁ, ତ ଭାଙ୍ଗି ଯାଇଥିଲା ଯେଉଁ, ସେ ଭାଜିକି ଦେଇଥିଲେ ଆମକୁ ଆଜି। ଆଉ ସାଙ୍ଗମାନେ ଦେଖିଲେ ଆଜି ଆମର ଖାଇବାରେ କ'ଣ ଅଛି। ଖାଇବା ସବୁ ଭାତ, ଡାଲି, ଆଳୁ ଭର୍ତ୍ତା। ଆମେ ତ ଗରିବ ଲୋକ, ସେଇଆକୁ ହିଁ ଖାଇବୁ, ଆଉ କ'ଣ ଖାଇପାରିବା ଆମେ ଭଲ ମନ୍ଦ।
ହଉ ସାଙ୍ଗମାନେ, ମୋର ଲେଟ୍ ହେଇଗଲାଣି, ଭୋକ ବି ଲାଗିଲାଣି ମୋତେ। ଏମିତିରେ ଟାଇମ୍ 2:30 ପରେ ହେଇଗଲାଣି, 3ଟା ବାଜିବ। ତ ମୁଁ ସାଙ୍ଗମାନେ ଖାଇସାରେ, ଖାଇଦେଇକି ଟିକେ ଶୋଇକି ଉଠିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଉଠିଲି ସାଙ୍ଗମାନେ, ଏବେ ଶୋଇଥିଲି, ଖାଇଦେଇକି ଶୋଇପଡ଼ିଥିଲି। ଉଠିଲି, କିନ୍ତୁ ବାସନ ଫାସନ ସବୁ ପକେଇ ଦେଇକି ଶୋଇ ପଡ଼ିଛି। ତ ବାସନ ପଡ଼ିଛି, ମାଜି ବି ଯାଉଛି। ତାପରେ ଘର ଫର ଓଳାଓଳି କରିକି ମୁଁ ଟିକେ ଗାଧେଇବି, ତାପରେ ସଞ୍ଜ ଫଞ୍ଜ ଦେବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ବାସନ ସବୁ ଖାଇଦେଇକି ପକେଇ ଦେଇଛି, ଏଇ ପଡ଼ିଛି ବାସନ। ପାଣି ବି ଆସିଗଲାଣି। ଯାଏ ବାସନ ଫାସନ ଆଗ ମାଜିଦିଏ, ତାପରେ ଆଉ ବାକି ସବୁ କାମ କରିବା। ସନ୍ଧ୍ୟା ବେଳର କାମ ସରିଲା, ଆହୁରି ଅଛି, ସବୁ ସରିନି, ଯାହା ଅଛି କାମ ବାକି। ରୋଷେଇବାସ କରିବି, ଭିଡ଼ିଓ ଟିକେ ଏଡ଼ିଟ୍ କରିବି। ତ ବାସନ ପଡ଼ିଥିଲା ମାଜିଲି, ବାସନ ମାଜିକି ଘର ଫର ଓଳେଇକିରି ମୁଁ ଗାଧେଇଲି। ଗାଧେଇକି ଆସି ସଞ୍ଜ ଦେଇଦେଲି। ସଞ୍ଜ ଦିଆ ସରିଲା, ଏବେ ଯିବି ଛକରୁ ଫୁଲ ଆଣିବି। ଆଉ କ'ଣ, ଆସିଲେ ରୁଟି କରିବି ବୋଉ ପାଇଁ, ଭିଡ଼ିଓ ଏଡ଼ିଟିଂ କରିବି। ସାଙ୍ଗମାନେ, ଗତକାଲି ଭିଡ଼ିଓରେ ଯେଉଁ ମୁଁ କହିଥିଲି କି ଆପଣମାନଙ୍କୁ ମୁଁ ଗାଧେଇନି, ମାନେ ବହୁତ ଦିନ ହେଲାଣି ଗାଧେଇନି, ଆପଣମାନେ କ'ଣ ବୁଝିଥିବେ ମୁଁ ଜାଣିନି। ଗାଧେଇନି ମାନେ ନୁହେଁ ଯେ ମୁଁ ଟୋଟାଲି ଗାଧେଇନି। ମୁଁ ଗାଧାଏ, ମାନେ 2 ଟାଇମ୍ ଗାଧାଏ ଦିନକୁ, ସକାଳେ ଆଉ ସନ୍ଧ୍ୟାବେଳେ। ତ ମୁଁ ସନ୍ଧ୍ୟାବେଳଟା ଗାଧେଇ ନଥିଲି ବହୁତ ଦିନ ହେଲାଣି। ମୁଁ ସବୁଦିନ ଗାଧାଏ ସନ୍ଧ୍ୟାବେଳେ। ତ ଏଇ ବର୍ଷା ପାଗ ପାଇଁ, ବର୍ଷା ଡେଲି ଡେଲି ବର୍ଷା ହେଉଛି ନା, ତ ଦେହ ଖରାପ ହେଇଯିବ, ସେଥିପାଇଁ ମୁଁ ଗାଧଉଥିଲିନି। କାଲି ଗାଧେଇଲି ଆଉ ଆଜି ଗାଧେଇଛି। ଆଉ ସାଙ୍ଗମାନେ, ମୁଁ ସକାଳୁ ମାନେ ରାତି 3ଟାରୁ ସବୁଦିନ ଉଠେ। ରାତି 3ଟାରୁ ଉଠିକି ଘର କାମ ସବୁ ସାରି ସୁରିକି ଗାଧାଏ। ଗାଧେଇକି ଠାକୁର ପୂଜା କରିକି ତାପରେ ମୁଁ ଯୁଆଡ଼େ ଯାଏ, କାମକୁ ଯାଏ। ତ ସାଙ୍ଗମାନେ, ତ ସନ୍ଧ୍ୟାବେଳେ ମୁଁ ଗାଧଉନଥିଲି, ସେଇ କଥାଟା ହିଁ କାଲି ଗତକାଲି ଭିଡ଼ିଓରେ କହିଦେଇଥିଲି। କିନ୍ତୁ ଆପଣମାନେ ମୋର ମାନେ ମୋର କହିବାର ସେମିତି ନଥିଲା, ମୁଁ ଭୁଲରେ କହିଦେଲି। ମୋର କହିବାର ଥିଲା କି ମୁଁ ସନ୍ଧ୍ୟାବେଳେ 2 ଟାଇମ୍ ଗାଧାଏ, ସନ୍ଧ୍ୟାବେଳେ ଗାଧେଇ ନଥିଲି ବହୁତ ଦିନ ହେଲାଣି। ସେମିତି ନ କହିକି ମୁଁ କହିଦେଲି କି ମୁଁ ବହୁତ ଦିନ ହେଲାଣି ଗାଧେଇନି। ତ ସାଙ୍ଗମାନେ, କିଛି ଭାବିବେନି ଆପଣ ଯିଏ ଭାବିଥିବ ଯେ ଏଇ ଟୋଟାଲି ଗାଧଉନି ବୋଧେ। ନାଇଁ ନାଇଁ, ସେମିତି ନୁହେଁ ସାଙ୍ଗମାନେ, ମୁଁ ଦିନକୁ 2 ଥର ଗାଧାଏ। ଆଉ ଆଜି ବି ଗାଧେଇକି ଠାକୁର ପାଖେ ସଞ୍ଜ ଦେଇଦେଇଛି। ହଉ ସାଙ୍ଗମାନେ, ମୋର ତ କାମ ମାନେ ଆହୁରି ବହୁତ କାମ ବାକି ଅଛି। ଆଉ କ'ଣ କହିବି ସାଙ୍ଗମାନେ, କାମ କରିବାକୁ ମୋତେ ପଡ଼ିବ, ଭିଡ଼ିଓ ଯାହା ବି ହେଲେ ଏଡ଼ିଟିଂ କରିବି। ମୋତେ ଆଉ ସମୟ ମିଳେନି ଦିନରେ କେତେବେଳେ ବି। ଆଉ ମାନେ ଥରେ ଭିଡ଼ିଓ ଏଡ଼ିଟିଂ କରିକି ରୋଷେଇବାସ କରିକି ଖାଇକି ଶୋଇଲା ବେଳକୁ 10ଟା 11ଟା ହେଇଯାଉଛି। ତାପରେ ମୋତେ ବି ଭୋରୁ ଉଠିବାକୁ ପଡ଼ୁଛି। ତ ସେଥିପାଇଁ ସାଙ୍ଗମାନେ, ମୋତେ ଜମା ବି ସମୟ ମିଳୁନି। ହଉ ସାଙ୍ଗମାନେ, ମୁଁ ଏବେ ଯାଉଛି ଛକକୁ, ଫୁଲ ନେଇକି ଆସିବି ଠାକୁରଙ୍କ ପାଇଁ। ଆସିଲା ପରେ ଆଉ ବାକି ସବୁ କାମ ଯେଉଁଗୁଡ଼ା ଅଛି ମୁଁ କରିବି। ଆସିଲେ ରୁଟି କରିବି, ଭିଡ଼ିଓ ଏଡ଼ିଟିଂ କରିବି। ଆପଣମାନେ ତ ମୋ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏଁ ଦେଖିଲେ, ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବେ। ମୋ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ, ଯେଉଁଥିପାଇଁ ମୋତେ ବହୁତ ଖୁସି ଲାଗିବ। ବହୁତ ଖୁସି ହେଇଛି, ଯାହା ହଉ ମୋ ଭାଇ ଭଉଣୀମାନଙ୍କର ଏତେ ସପୋର୍ଟ ମୋ ପାଇଁ ଅଛି। ଆଉ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ଆପଣମାନଙ୍କ ଭଲ ପାଇବା ହିଁ ମୋତେ ଆଗକୁ ନେବ। ଆଉ ସାଙ୍ଗମାନେ, ଆଉ କ'ଣ କହିବି, ଆଉ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ମୋ ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର ନିହାତି କରିଦେବେ। ମୋ ଭିଡ଼ିଓ ଯଦି ନୂଆ ତାହେଲେ ସବସ୍କ୍ରାଇବ୍ ବି କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେଥିରେ ରହିଲି। ନମସ୍କାର, ଓମ୍ ସାଇରାମ, ଟାଟା, ବାଏ।